ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଭୋଟ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ମଧ୍ୟରେ ଟକ୍କର। ଏନ୍ଡିଏକୁ ସମର୍ଥନ ନେଇ ବିଜେଡିର ସ୍ପଷ୍ଟୀକରଣ। ସମଭାବାପନ୍ନ ଆଦର୍ଶରୁ ଜେଡିୟୁ ଏବଂ ବିଜେଡିର ଜନ୍ମ। ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ଅଭିଯୋଗ, ସିବିଆଇ ଭୟରେ ସମର୍ଥନ କରିଛି ବିଜୁ ଜନତା ଦଳ। ବିଜେଡି ଜବାବ ରଖିଲା ଦଳ। ଭଦ୍ରକ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ନରସିଂହପୁରରେ ଚାଉଳ ଗୋଦାମ ସିଲ୍। ପୁଣି ଅଲୋଡ଼ା ଶିଶୁକନ୍ୟା। କାମାକ୍ଷାନଗର ହଦଗଡ଼ ଜଙ୍ଗଲ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି। ମାତିଲେ ମାଓବାଦୀ। ଚିତ୍ରକୋଣ୍ଡା କମଳାପଦରରେ ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା। ଦାନ୍ତେୱାଡ଼ାରେ ଉପାଡ଼ିଲେ ରେଳ ଧାରଣା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ ଏବଂ ଟ୍ରକ୍ ମଧ୍ୟ ପୋଡ଼ି। ଆଜିଠାରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦର ଡାକରା। ବାଇପାସ୍ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ। ସାଧାରଣ ଜୀବନଯାତ୍ରା ବ୍ୟାହତ। ଏବଂ ଆଜିଠାରୁ ଲର୍ଡସରେ ଦ୍ୱିତୀୟ ଟେଷ୍ଟ। ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ଆଣ୍ଡ କୋ। ପ୍ଲେଇଂ 11କୁ ନେଇ ଦ୍ୱନ୍ଦ୍ୱରେ ଟିମ୍।